ଇଏ ହେଉଛନ୍ତି ବ୍ରହ୍ମପୁରର ଡାକ୍ତର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ଯିଏକି ପୂର୍ବତନ ବିଧାୟକ। 1995 ମସିହାରୁ 2014 ପର୍ଯ୍ୟନ୍ତ ଲଗାତାର 5 ଥର ଭାବେ ବିରୋଧୀଙ୍କୁ ମାତ ଦେଇ ବ୍ରହ୍ମପୁର ସହର, ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ସିଏ ହୋଇଥିଲେ, ପାଞ୍ଚ ପାଞ୍ଚ ଥରର ବିଧାୟକ। କିନ୍ତୁ ଯେତେବେଳେ 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିଛି, ସେତେବେଳେ ପୁଣି ଥରେ ଡାକ୍ତର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କୁ ଦଳ ପୁଣି ପ୍ରାର୍ଥୀ କରିଛି। କାହିଁକି ଯିଏ ଗତଥର ସାହୁ ପଟ୍ଟନାୟକଙ୍କୁ ଏଇଠୁ ବିଧାନସଭାରୁ କାଟିଥିଲେ ଏବଂ ବିକ୍ରମ ପଣ୍ଡାଙ୍କୁ ତାଙ୍କ ସ୍ଥାନରେ ବିଧାୟକ କରିଥିଲେ, କିନ୍ତୁ ଚଳିତ ନିର୍ବାଚନରେ ଯେତେବେଳେ ବିଧାୟକ ବିକ୍ରମ ପଣ୍ଡାଙ୍କୁ ତାଙ୍କର ସ୍ଥାନ ପରିବର୍ତ୍ତନ କରିଛି, ଗୋପାଳପୁର ନେଇଛନ୍ତି, ପୁଣି ଥରେ ଆସ୍ଥା ପ୍ରକଟ କରିଛି ଦଳ ଏବଂ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କୁ ବିଧାନସଭା, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଭାବେ ଦଳ ଘୋଷଣା କରିଛି। ପ୍ରଥମେ ଡାକ୍ତର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ନ୍ୟୁଜ୍ 7 ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି। 1995ରୁ 2014 5 ଥର ଲଗାତାର ଭାବେ ଆପଣ ବିଧାୟକ ହୋଇଥିଲେ, କିନ୍ତୁ ଗତ ନିର୍ବାଚନରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। କିନ୍ତୁ ପୁଣି ଥରେ ବର୍ତ୍ତମାନ ନିର୍ବାଚନରେ ଦଳ ଆପଣଙ୍କୁ ବିଶ୍ୱାସ ନେଇଛି ବା ଯୋଗ୍ୟ ବୋଲି ଭାବିଛି ଏବଂ ପ୍ରାର୍ଥୀ କରିଛି, କ'ଣ କହିବେ?
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବିଜେଡି ଟିକେଟ୍ ଦେଇଥିବାରୁ ବ୍ରହ୍ମପୁର ମଣ୍ଡଳ ପାଇଁ ମୁଁ ତାଙ୍କୁ ଶତ ଧନ୍ୟବାଦ ଦେଉଛି। ତା ସହିତ ମାନ୍ୟବର 5T chairman V K Pandian sir ମଧ୍ୟ ଧନ୍ୟବାଦ ଦେଉଛି। ଆପଣ ଦେଖିବେ, ଏଠି ଟିକେଟ୍ ପାଇଲା ପରେ ବ୍ରହ୍ମପୁର ସହର ବହୁତ ଜନସାଧାରଣ ମୋତେ ଆଜି ଭେଟୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଦେଉଛି, ତାଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଆପଣ ଦେଖିବେ ଯେ ମୁଁ ହେଉଛି ବ୍ରହ୍ମପୁର ସହରର ଅଧିବାସୀଙ୍କର ହେଉଛି ସୁଖ ଦୁଃଖର ସାଥୀ। ଆଉ ଯେଉଁ 5 ଥର ମୁଁ ନିର୍ବାଚିତ ହେଇଥିଲି, ସେଥିରେ ମାନ୍ୟବର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୁଁ 5 ଥର ମୁଖ୍ୟମନ୍ତ୍ରୀ ହେଇଥିଲି, ଗୋଟେ ସେବା କରିବା ପାଇଁ ସୁଯୋଗ ପାଇଥିଲି। କିନ୍ତୁ ୟା ପୂର୍ବରୁ ଆପଣ ଦେଖିବେ ଯେ ମାନ୍ୟବର ବ୍ରହ୍ମପୁର ବିଧାୟକ ଯେ ବିକ୍ରମ ପଣ୍ଡା ଥିଲେ, ସେ ବହୁତ ଗୁଡ଼ିଏ କାମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦ ପାଇକି ଯାହା ବାକି ଅଛି ମୁଁ ତାକୁ ପୂରଣ କରିବାକୁ ଚେଷ୍ଟା କରିବି। ବିଶେଷତଃ 5 ଥର ପରେ ଯେଉଁ 6 ଥର ପାଇଁ ହେଉଛି, ଇଏ ଗୋଟେ ସ୍ୱତନ୍ତ୍ର, ଏଇଟା ଗୋଟେ ସୁଯୋଗ, ସୁବର୍ଣ୍ଣ ସୁଯୋଗ। କାହିଁକିନା ମାନନୀୟ ମୁଖ୍ୟମନ୍ତ୍ରୀ ଏ ଭିତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନ କରିବା ପାଇଁ ଗୋଟେ ଯେଉଁ ମଡେଲ ଓଡ଼ିଶା କରିବା ପାଇଁ ଗୋଟେ ସ୍ଲୋଗାନ ଦେଇଛନ୍ତି, କାର୍ଯ୍ୟକାରୀ ହେଇଛି, ମାନେ ବହୁତ କିଛି ଉନ୍ନତି ହେଇଛି ବ୍ରହ୍ମପୁର ସହର ତଥା ଓଡ଼ିଶା ରାଜ୍ୟର। ତେଣୁ ତାକୁ କେମିତି ସଫଳତା ପହଞ୍ଚିବ, ବ୍ରହ୍ମପୁର ସହର ଗୋଟେ ଶ୍ରେଷ୍ଠ ସହରରେ ପରିଣତ, ସେଟା ମଧ୍ୟ ମୁଁ ଲାଗିପଡ଼ିବି।
ନିଶ୍ଚିତ ରୂପେ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଅମଳରୁ ଆପଣ ଆସିଥିଲେ ଏବଂ 1995 ମସିହାରେ ଯେତେବେଳେ ସରକାର ନଥିଲା, ସେତେବେଳେ ଆପଣ ବ୍ରହ୍ମପୁରରୁ ବିରୋଧୀଙ୍କୁ ମାତ ଦେଇଥିଲେ, ମାନେ ବିରୋଧୀଙ୍କୁ ମାତ ଦ୍ୱାରା ଆପଣ ପୁରା ସିଦ୍ଧହସ୍ତ। କିନ୍ତୁ ତା ପରଠୁ 5 ଥର ଭାବେ ଲଗାତାର ଭାବେ ବିଧାୟକ ହେଲେ ଏବଂ ବର୍ତ୍ତମାନ ଜିଲ୍ଲା ବିଜେଡ଼ିର ଗଞ୍ଜାମ ଜିଲ୍ଲାର ମଧ୍ୟ ସଭାପତି ରହିଛନ୍ତି। ଏବଂ ଗତଥର ଯେତେବେଳେ ଟିକଟ କଟିଥିଲା, ସେତେବେଳେ ମନରେ ମଧ୍ୟ ସଂକୋଚ ନଥିଲା, ଦଳ ପାଇଁ କାମ କରିଥିଲେ। କିନ୍ତୁ ବିକ୍ରମ ପଣ୍ଡା ବିଧାୟକ ଥିଲେ, ବର୍ତ୍ତମାନ ସ୍ଥାନ ପରିବର୍ତ୍ତନ ହୋଇଛି, ପୁଣି ଥରେ ଦଳ ଆପଣଙ୍କୁ ବିଶ୍ୱାସକୁ ନେଇଛି ଏବଂ ଭରସା ମଧ୍ୟ କରିଛି। ଏବଂ ଯେଉଁ ଯେଉଁ ସବୁ ବିକାଶ ହେଇଛି, ଯେଉଁ ବିକାଶ କଥା କହୁଥିଲେ ସବୁ ବିକାଶ ହେଇଛି, ଆଉ କିଛି କିଛି ରହିଛି, ଅଧୁରା ସ୍ୱପ୍ନକୁ ପୂରଣ କରିବି। ନିଶ୍ଚିତ ରୂପେ ଅଧୁରା ସ୍ୱପ୍ନକୁ ଆପଣ ପୂରଣ କରିବେ। ଏବଂ କଥା ହେଉଛି ବିରୋଧୀ କିଭଳି ଭାବେ ଟକ୍କର ଦେବେ, କ'ଣ ରଣନୀତି ରହିଛି?
ଦେଖନ୍ତୁ, ଆମର ଟକ୍କର ମାନେ ଆପଣ ଦେଖିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେତେବେଳେ ଆମେ ଶାସନକୁ ଆସିଲେ ସେଦିନଠୁ ଆମେ ପ୍ରଗତିମୂଳକ କାମ କରିବା, ସେଦିନଠୁ ଆମର କାମ ଆରମ୍ଭ ହେଲା। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ, 2019 ମସିହାଠୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ମାନନୀୟ ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍ତି, ସବୁ ଯୋଜନା ପ୍ରତ୍ୟେକ ସ୍ଥଳରେ ମହିଳାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯେତେ କରିଛନ୍ତି, ଆଉ ଦର ମାନେ ଆମେ ଦେଖିବେ ପ୍ରାପ୍ୟ ମଧ୍ୟ ବୃଦ୍ଧି ପାଇଛି, ଦର ମଧ୍ୟ ବୃଦ୍ଧି ପାଇଛି। ଏ ଯେଉଁ କାମ କରିଛନ୍ତି, ଏଇଟା ଗୋଟେ ମାନନୀୟ ନବୀନ ପଟ୍ଟନାୟକ ଆମ ଓଡ଼ିଶା ଓ ନବୀନ ଓଡ଼ିଶା ଗଠନ କରିବାକୁ ଚାହାନ୍ତି। ସେଥିପାଇଁ ମୁଁ ଇଏ ଗୋଟେ ସୁଯୋଗ ଯେଉଁ ଆସିଛି, ଏ ସୁଯୋଗରେ ମୁଁ ବ୍ରହ୍ମପୁର ସହର ଗୋଟେ ଶ୍ରେଷ୍ଠ ସହରରେ ପରିଣତ ହେବ। ତା ସହିତ ଆଉ ଗୋଟେ ଲକ୍ଷ୍ୟ ଅଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ 6 ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତାଙ୍କର ହାତମୁଠା ଟାଣ କରିବା ପାଇଁ ବିଶେଷତଃ ଆପଣ ବିଧାନସଭା ଆଉ ଲୋକସଭା ଏ ଯେଉଁ ଆମର ଅଛି, ଜଣେ ଦୁଇଟା ଭୋଟ ଦେବେ, ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ଆପଣ ଲୋକସଭା ବିଧାନସଭାରେ ବିଜୟ କରିବେ। ଆମର ଭୃଗୁବଂଶୀ ପାତ୍ର ମାନ୍ୟବର ସେ ଲୋକସଭା ପ୍ରାର୍ଥୀ ହେଇଛନ୍ତି। ଆମେ ଯଦି ଦୁଇଟା ପ୍ରବଚ ଜିଣିବା, ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଆଉ ତା ସହିତ ସେ ରେକର୍ଡ ଭାଙ୍ଗିବେ ସମଗ୍ର ଭାରତ ବର୍ଷରେ। ଏଇ ସୁଯୋଗ କାର୍ଯ୍ୟ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଏ ଯେଉଁ ଦେଇଛନ୍ତି ତାଙ୍କୁ ଆମେ ଏଇଟା ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଅବଦାନ ଅଛି, କିନ୍ତୁ ତାଙ୍କର ସେଇ ସ୍ଥିତି ବି ଆମେ ତାଙ୍କୁ ମାନେ ଇଏ କରିବା ପାଇଁ ଚେଷ୍ଟା କରିବା ଯେ ସେ ଯେମିତି ଷଷ୍ଠ ମୁଖ୍ୟମନ୍ତ୍ରୀ ହେବେ।
ନିଶ୍ଚିତ ରୂପେ ଭଲ ସୁନ୍ଦର କଥାଟି କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରେକର୍ଡ କରିବେ ଏବଂ ଆପଣ ମଧ୍ୟ ଷଷ୍ଠ ଥର ଭାବେ ବିଧାୟକ ଭାବେ ନିର୍ବାଚିତ ହେବେ। ଦୁଇଟା କଥା କହିଛନ୍ତି। କଥା ହେଉଛି ଏଠି ବିକାଶକୁ ନେଇକି ଯିବେ ନା ଦଳର ଲୋକପ୍ରିୟତା ଆଧାରରେ ଆପଣ ବିଜୟୀ ବୋଲି ଆପଣ ଭାବୁଛନ୍ତି?
ଦଳର ଲୋକପ୍ରିୟତା ଶୀର୍ଷରେ ପହଞ୍ଚି। ଓଡ଼ିଶା ଇତିହାସରେ ଆପଣ ଦେଖିବେ କୌଣସି ମୁଖ୍ୟମନ୍ତ୍ରୀ ମାନେ 5 ଥର ମୁଖ୍ୟମନ୍ତ୍ରୀ ହେବେ, 6 ଥର ପୁଣି ମୁଖ୍ୟମନ୍ତ୍ରୀ ହେବେ, ତାର ଗୋଟିଏ ହେଲା ମୂଳ ମନ୍ତ୍ର ହେଲା ବିକାଶ। ବିକାଶ ହେଉଛି ଆମ ମୂଳ ମନ୍ତ୍ର।
ଯେଉଁଟାକି ଆପଣ ଦେଖିବେ ନିର୍ବାଚନ ସମୟରେ ଅନ୍ୟ ଦଳମାନେ କେବଳ ଭୋଟ ମାଗି ଆସନ୍ତି, ଲୋକଙ୍କର ସୁଖ ଦୁଃଖର ସାଥୀ ନୁହନ୍ତି। ସେଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ 5 ଥର ପାଇଁ ଓଡ଼ିଶା ଲୋକମାନେ ତାଙ୍କୁ ଆଶୀର୍ବାଦ କରିଛନ୍ତି, ଆଉ ଥରେ ଆଶୀର୍ବାଦ କରିବେ, ସେ ରେକର୍ଡ ଭାଙ୍ଗିବେ। ଏଇଟା ହେଲା ମୂଳ ମନ୍ତ୍ର ଆମର, ହେଲା ଯେ କାମ କାର୍ଯ୍ୟ, କଥା ନୁହଁ କାର୍ଯ୍ୟ।
ହେଲେ କହିବା କଥା ହେଉଛି ଏଇଠି ବ୍ରହ୍ମପୁରରେ ବିରୋଧୀ ବୋଲି କେହି ନାହିଁ। ନିଶ୍ଚିତ ରୂପେ ଏଇଠି ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ଯେହେତୁ ଆପଣ ପରିଚିତ ଭେଟରାନ୍ ମାନେ ବିଜେଡ଼ିର ବରିଷ୍ଠ ନେତା ବି ଅଛନ୍ତି ଏବଂ 5 ଥରର ମଧ୍ୟ ବିଧାୟକ ହେଇଥିଲେ, ତାକୁ ଆଧାର କରି ଆପଣ ବିଜୟ ହେବେ ଏକଥା କହୁଛନ୍ତି?
ହଁ, ନିଶ୍ଚୟ। ଆପଣ ଦେଖିବେ ଆମର ତ ପ୍ରଚାର ଯେଉଁଦିନ ମାନେ 2019 ମସିହାରୁ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ 5 ଥର ପାଇଁ ମୁଖ୍ୟମନ୍ତ୍ରୀ, ସେଇଦିନଟା ଆମର କାମ ଆରମ୍ଭ ହେଲା। ଲୋକମାନେ କାର୍ଯ୍ୟ ପହଞ୍ଚି ଲୋକମାନେ ବହୁତ ଖୁସି। ଆପଣ ଗୋଟେ ଘର ଦେଖନ୍ତୁ, ଗୋଟେ ଗାଁ ଦେଖନ୍ତୁ, ଗୋଟେ ସାହି ୱାର୍ଡ଼ ଦେଖନ୍ତୁ, ପଞ୍ଚାୟତ ଦେଖନ୍ତୁ, କୋଟି କୋଟି ଟଙ୍କା ମଧ୍ୟ ଆସି ପହଞ୍ଚି ଯେଉଁଟାକି କାମ ହେଇପାରିବ। ତ ଲୋକମାନେ କାମ ବିଶ୍ୱାସ କରନ୍ତି, ଅନ୍ୟ ଦଳମାନେ କାମ କିଛି ନାହିଁ, କେବଳ ନିର୍ବାଚନ ସମୟରେ ଦେଖାଦିଅନ୍ତି, ଯେଉଁଟାକି ଲୋକମାନେ ବିଶ୍ୱାସ କରନ୍ତି ନାହିଁ। ଯାହାଫଳରେ କି ଆପଣଙ୍କର ବିଜୁ ଜନତା ଦଳ ଯେଉଁଟାକି ମାନେ ବହୁତ ବିଜୟୀ ହେଉଛି। ମାନନୀୟ ମୁଖ୍ୟମନ୍ତ୍ରୀ 5 ଥର ହେଲେଣି, ଆଉ 6 ଥର ହେବେ।
ନିଶ୍ଚିତ ରୂପେ 5 ଥର ହେଲେ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଆପଣ ମଧ୍ୟ ଷଷ୍ଠ ଥର ପାଇଁ ମଧ୍ୟ ନିର୍ବାଚିତ ହେବେ। କଥା ହେଉଛି ବ୍ରହ୍ମପୁର ସହରର ଯେଉଁ ବିକାଶ କଥା କହୁଛନ୍ତି, କ'ଣ କ'ଣ ସମସ୍ୟା ଥିଲା ଆପଣଙ୍କ ସମୟରେ, କ'ଣ ସବୁ ସମାଧାନ କରିଛନ୍ତି ଏବଂ ଗତ ଥର ମଧ୍ୟ ଯେଉଁ ବିଧାୟକ ଥିଲେ ତାଙ୍କ ସମୟରେ ମଧ୍ୟ ଅନେକ
ବ୍ରହ୍ମପୁର ସହର ଗୋଟେ ପାନୀୟ ଜଳ ସମସ୍ୟା, ମାନନୀୟ ମୁଖ୍ୟମନ୍ତ୍ରୀ 2000 ମସିହା ଯେତେବେଳେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ସେ ଟ୍ରେନ୍ ଯୋଗେ ପାଣିକି ଆଣିକି ଦେଲେ। ସେ ବର୍ତ୍ତମାନ 400 500 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଆପଣ ଦେଖିବେ ଯେଉଁ ବର୍ତ୍ତମାନ ପାଣି ଯେଉଁ ହେଇଛି, ମାନେ ପ୍ରକଳ୍ପ ହେଇଛି, 24 ଘଣ୍ଟା ପାଣି ମିଳୁଛି, କେଉଁ ପାଣି ଅଭାବ ନାହିଁ। ଲୋକମାନେ ଯେଉଁ ଗରା ମାଟିଆ ଧରିକି ଟାଇ ପାଖରେ ରୁଣ୍ଡ ହେଉଥିଲେ ସେସବୁ କିଛି ନାହିଁ। ଆଉ ଆପଣ ଦେଖିବେ ସବୁ କ୍ଷେତ୍ରରେ ଆପଣ ଦେଖିବେ ଠାକୁରାଣୀ ମନ୍ଦିର ବି 19 କୋଟି ଟଙ୍କା ଆସିଛି, ଗଞ୍ଜାମ କଳା ପରିଷଦ ତିଆରି ହେଇଛି, ଆଉ ବିଭିନ୍ନ ସାଂସ୍କୃତିକ ଭବନ ତିଆରି ହେଇଛି, ଆଉ ପ୍ରାୟ ଆପଣ ଦେଖିବେ 150ରୁ ଅଧିକ ପାର୍କ ହେଇଛି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ ଯେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ରହିଛି ଏବଂ ଆଗରୁ ମଧ୍ୟ 5 5 ଥର ବିଧାୟକ ବ୍ରହ୍ମପୁର ଯେତେ ସବୁ ସମସ୍ୟା ଥିଲା, ପାନୀୟ ଜଳ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ମୌଳିକ ସମସ୍ୟା ଥିଲା, ସେସବୁ ସମସ୍ୟାର ସମାଧାନ କରିଛନ୍ତି।